ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୁଗ ଡାଲି ଆଉ ସୋୟାବିନ୍ର ଗୋଟେ ଟେଷ୍ଟି ରେସିପି ଆପଣଙ୍କ ସହିତ ସେୟାର କରିବି। ଏମିତି ଏହି ରେସିପିକୁ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଖାଇବାକୁ ଟେଷ୍ଟ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ମୁଗ ଡାଲି ଆଉ ସୋୟାବିନ୍ର ତରକାରୀ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 100 ଗ୍ରାମ ସୋୟାବିନ୍ ନେଇଯାଇଛି। ଆଉ ଏଠି ଦେଖନ୍ତୁ ମୁଗ ଡାଲି ଗୋଟେ କପ୍ ନେଇଯାଇଛି। ଗୋଟେ କପ୍ ମାନେ ପାଖାପାଖି 150 ଗ୍ରାମ ହେବ। ମୁଁ ମୁଗ ଡାଲି ନେଇଯାଇଛି। ପ୍ରଥମେ ଆମେ ସୋୟାବିନ୍କୁ ଗୋଟେ ବଡ଼ ବାଉଲକୁ ବାହାର କରିନେବା ଆଉ ସେଥିରେ କିଛି ଗରମ ପାଣି ଦେଇଦେବା। ଗରମ ପାଣିରେ ଦେଲେ ଆମର ସୋୟାବିନ୍ଟି ଭଲ ଭାବେ ଫୁଲିବ ଆଉ ଭିତରଟା ବି ବହୁତ ନରମ ହେଇଯିବ। ସୋୟାବିନ୍କୁ ଆମେ ଏବେ ଗରମ ପାଣି ଦେଇକି ଭିଜେଇ ଦେଲେ। ଏବେ କ'ଣ କରିବା, ଆକୁ ସାଇଡ୍ କରିଦେବା। ଏଠି ଦେଖନ୍ତୁ ମୁଗ ଡାଲିକୁ ବି ମୁଁ ଏମିତି ବଡ଼ ବାଉଲକୁ ବାହାର କରିନେଇଛି। ଆଉ କ'ଣ କରିବା, ଏଠି 2-3 ଥର ଭଲ ଭାବେ ଧୋଇ ନେବା। ଆମେ ଧୋଇଦେଲେ କ'ଣ ହେବ ନା, ଯେଉଁ ମୁଗ ଡାଲିର ମଇଳାଟା ବାହାରି ପଡ଼ିବ। ତ ଏଠି ଦେଖନ୍ତୁ ମୁଗ ଡାଲିକୁ ମୁଁ ଭଲ ଭାବେ ଧୋଇ ନେଲି। ଏବେ ପୁରା ଭଲ ଭାବେ କ୍ଲିନ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଦେଖିବା ସୋୟାବିନ୍ କେମିତି ଫୁଲିଛି। ଦେଖନ୍ତୁ କେତେ ବଢ଼ିଆ ସୋୟାବିନ୍ ଫୁଲି ଯାଇଛି, ଆମର ଭିତରଟା ବି ନରମ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଯେଉଁ ସୋୟାବିନ୍କୁ ଭଲସେ ଚିପୁଡ଼ିକି ଗୋଟେ ବାଉଲକୁ ବାହାର କରିନେବା। ତ ଗୋଟେ କଡ଼େଇ ନେବା, ସେଥିରେ ସୋୟାବିନ୍କୁ ପକାଇଦେବା। ମୁଁ ଏବେ କଡ଼େଇକୁ ଗ୍ୟାସ୍ ଉପରେ ଜମାରୁ ବସଉନି, ବାହାରେ ହିଁ କଡ଼େଇକୁ ରଖିଛି। ଯାହା ସାମଗ୍ରୀ ଆମେ ସବୁ ମିଶାଇ ଦେବା, ତାପରେ ମୁଁ ଗ୍ୟାସ୍ ଉପରେ ବସେଇବି। ତ ପ୍ରଥମେ ଦେଇଦେବା ସୋୟାବିନ୍ ଆଉ ତାପରେ ଦେଇଦେବା ଆମର ମୁଗ ଡାଲିକୁ। ମୁଗ ଡାଲି ଦେଇସାରିଲା ପରେ ଆମେ ଦେଇଦେବା ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କାଟିକି। ତ ଆଳୁଟା ଦେଲେ ତରକାରୀର ଆଉ ଟିକେ ଟେଷ୍ଟ ବଢ଼ିଥାଏ, ସେଥିପାଇଁ ମୁଁ ଆଳୁ ଦେଇଛି। ତାପରେ ଦେଇଦେବା ପିଆଜ ପେଷ୍ଟ। ମୁଁ ଏଠି ଗୋଟେ ପିଆଜକୁ ପେଷ୍ଟ କରିନେଇଛି। ତାପରେ ଦେଇଦେବା ଆମେ 2-3ଟି କଞ୍ଚା ଲଙ୍କାକୁ ଏମିତି କାଟିକି। ତାପରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡ଼ରରୁ 2 ଚାମଚ। ତ ଧନିଆ ପାଉଡ଼ର ବି ଏଠି 1 ଚାମଚ ଦେଇଦେବା। ତାପରେ ଜିରା ପାଉଡ଼ର ବି ଏଠି 1 ଚାମଚ ଦେଇଦେବା। ତାପରେ ଚିକେନ୍ ମସଲାରୁ 1.5 ଚାମଚ ଦେଇଦେବା। ଚିକେନ୍ ମସଲାଟା ଦେଲେ ଆମର ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଦେଇଦେବା ଛେଚା ଅଦା ରସୁଣର 1 ଚାମଚ ଆଉ ତାପରେ 3 ଚାମଚ ତେଲ ଦେଇଦେବା। ଶେଷରେ କସ୍ତୁରୀ ମେଥି 1 ଚାମଚ ଗୁଣ୍ଡ କରିକି ଦେଇଦେବା। ତ ସବୁ ଜିନିଷ ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ଆମେ ସେଥିରେ କ'ଣ କରିବା, 1 କପ୍ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବେ ଆଉ ଥରେ ମିଶାଇବା। ତ ଏବେ ଦେଖନ୍ତୁ ଆମେ ଭଲ ଭାବେ ମିଶାଇ ନେଲେ। ଚାଲନ୍ତୁ ଗ୍ୟାସ୍ ଉପରେ ଏବେ ବସେଇ ନେବା। ତ ପ୍ରଥମେ ମୁଁ ଏମିତି ଗ୍ୟାସ୍କୁ ଚାଲୁ କରିଦେଲି, ତାପରେ ଏବେ କଡ଼େଇକୁ ବସେଇଲି। ତ ବସେଇଲା ପରେ କିଛି ସମୟ ପାଇଁ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିନେବା। ତ ଏମିତି 1 ମିନିଟ୍ ଖଣ୍ଡେ ଘୋଡ଼େଇକି କୁକ୍ କଲା ପରେ ଆମେ କ'ଣ କରିବା, ଆଉ ଥରେ ଘୋଡ଼ଣୀକୁ କାଢ଼ିକି ଭଲ ଭାବେ ଗୋଳେଇବା। ଏଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି କଷିବା। ଏବେ ଦେଖନ୍ତୁ ଆମର 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ କଷି ନେଲେ। ଏବେ କ'ଣ କରିବା, ସେଥିରେ ପାଣି ଦେଇଦେବା। ଏଠି ମୁଁ 1 ଗ୍ଲାସ୍ ପାଣି ଦେଇଛି, ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଏବେ ଦେଖନ୍ତୁ ମୋତେ ପାଣି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବେ ମିଶାଇ ଦେଉଛି। ତ ଏଠି ଆମର ସବୁ ଜିନିଷକୁ ଆମେ ଭଲ ଭାବେ ଗୋଳେଇ ନେଲେ। ତ ଏବେ କ'ଣ କରିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିବା। ତ 10-15 ମିନିଟ୍ ପରେ ଦେଖନ୍ତୁ ଆମର ତରକାରୀଟି କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଆଳୁ ମୁଗ ଭଲ ଭାବେ ସିଝି ଯାଇଛି ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସୁଛି। ତ ଶେଷରେ ଆମେ କିଛି ଧନିଆ ପତ୍ର ଦେଇଦେବା ଆଉ ତାକୁ ଟିକେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଉ ମୁଗ ଡାଲିର ଟେଷ୍ଟି ରେସିପି। ଆପଣମାନେ ଘରେ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆପଣମାନେ ଏହି ତରକାରୀକୁ ଭାତ, ପୁରୀ, ପରଟା ସହିତ ଖାଇପାରିବେ। ତ ଆଶା କରୁଛି ଆଜିର ଏହି ଟେଷ୍ଟି ମଜାଦାର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।